ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୁଇଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣ ଲୋକ ଅନଲାଇନରେ ଅଛନ୍ତି। ତେଣୁ ପତ୍ରକୁ ସାରିଦେବା, ତାପରେ ଆମେ ମାନେ ଅନଲାଇନରେ ଆପଣମାନେ ଯେଉଁ ପ୍ରଶ୍ନ ପଚାରିବେ, ମୋର ସୀମିତ ଜ୍ଞାନ ଭିତରେ ତାର ଉତ୍ତର ଦେବି। କିନ୍ତୁ ମୋର ବିନୀତ ଅନୁରୋଧ ଦର୍ଶକ ବନ୍ଧୁମାନଙ୍କୁ, ଟିଭିର ଭଲ୍ୟୁମକୁ କମ୍ କରିବେ, ଟିଭି ଠାରୁ ଟିକେ ଦୂରରେ ରହିବେ, କାରଣ ଆମ କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ଯେଉଁମାନେ ଚାକିରି ବା ଉପାର୍ଜନ ପାଇଁ ପଚାରିବେ, ଦୟାକରି ସେମାନଙ୍କର ଯୋଗ୍ୟତା କହିବେ। ଦେଖିବା ପ୍ରଥମ ପତ୍ରଟି। ଇଏ ଲେଖିଛନ୍ତି ରଞ୍ଜୁଲତା ପଟ୍ଟନାୟକ, ଜ୍ୟୋତିନଗର, ଫୋର୍ଥ ଲେନ୍, ବ୍ରହ୍ମପୁର, ଗଞ୍ଜାମ। ସିଏ ଲେଖିଲେ, ପ୍ରମୋଦ ସାର୍, ମୋର ସର୍ବପ୍ରଥମେ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୁଁ ଦୀର୍ଘ 12 ବର୍ଷ ଧରି ଆପଣଙ୍କର ପ୍ରୋଗ୍ରାମ ଦେଖୁଛି, କିନ୍ତୁ କେବେ ହେଲେ ମୋର କଲ୍ ଲାଗୁନାହିଁ। ମୁଁ ମୋ ଝିଅ ୟା ଉପରେ କହିବି ଆଜ୍ଞା। ଦେଖନ୍ତୁ, 22 ବର୍ଷ ଧରି ମୁଁ ବିଭିନ୍ନ ଗଣମାଧ୍ୟମରେ କହୁଛି, ଏଇଟା ସମସ୍ତଙ୍କର ଗୋଟେ ସାଧାରଣ କମ୍ପ୍ଲେନ୍। ଆଉ ଯିଏ କହୁଛି ସେ ତ ପାଟୁ ପାକୁ ପାକୁ କରି କରୁନି, ସେ ନିଶ୍ଚିତ ଭାବେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛି। ଫୋନ୍ ଲାଗିବା ମଧ୍ୟ ଗୋଟେ ଭାଗ୍ୟ ଆଜ୍ଞା। ଆପଣଙ୍କର ବମ୍ବେରେ ଫୋନ୍ ଲାଗିବ, ଭୁବନେଶ୍ୱରରେ ଲାଗିବନି। ମାଲକାନଗିରିର ଫୋନ୍ ଲାଗିବ, ଭୁବନେଶ୍ୱରର ଫୋନ୍ ଲାଗିବ ନାହିଁ। କରି ଇଏ ହେଲା ଗୋଟିଏ ଭାଗ୍ୟ, କାହିଁକିନା ହଜାର ହଜାର ଲୋକ ଅନଲାଇନରେ। ଏଥିରେ ଭୁଲ ବୁଝିବାର ନାହିଁ, କୌଣସି ହେରଫେର ବା ପିଲଫିରେଜ ନାହିଁ। ସିଏ ଲେଖିଛନ୍ତି, ମୁଁ ମୋ ଝିଅର କୁଣ୍ଡଳୀ ସହିତ ଟାଇମ୍, ଡେଟ୍ ଆଣ୍ଡ ପ୍ଲେସ୍ ଲେଖିଦେଇଛି, ଦୟାକରି ତାହାର ସର୍ଭିସ୍ କେବେ କେଉଁ ତାରିଖରେ ହେବ କହିବେ। ମ୍ୟାରେଜ୍ ସର୍ଭିସ୍ ନହେଲେ ମ୍ୟାରେଜ୍ ଝିଅ ରାଜି ହେଉନାହିଁ। ବୟସ 30 ହେବାକୁ ଯାଉଛି, ଟେନସନରେ ଦିନ କଟୁଛି। ଦୟାକରି ପ୍ରାଞ୍ଜଳ ଭାବେ ଝିଅର ଜନ୍ମ ତାରିଖ ସେ ଲେଖିଛନ୍ତି 11/3/1993, ସମୟ ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍, ଗଞ୍ଜାମ। ଝିଅ MSc pass କରିଛି କେମିଷ୍ଟ୍ରିରେ। ଦେଖନ୍ତୁ, ଏଇ ଯେଉଁ ଜାତକ ଆପଣ ଏଥିରେ ଲେଖିଲେ, ଏଥିରୁ ଷଷ୍ଠ ଅନୁମିତ ହେଉଛି ଯେ 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା ଥିଲା। ଏହି ଜାତକରେ ମଙ୍ଗଳ ଦୋଷ ନାହିଁ, କାଳସର୍ପ ଦୋଷ ନାହିଁ, ଏଣୁ ବିବାହ ନିଶ୍ଚିତ। କିନ୍ତୁ ପ୍ରଥମେ ଉପାର୍ଜନକ୍ଷମ ହେବ, ବେସରକାରୀ ସ୍ତରରେ କର୍ମରେ ଅବସ୍ଥାପିତ ହେବେ, ତାପରେ ବିବାହ କରିବେ। ଯେଉଁ ଜୀବନ ସାଥୀର ରାଶି 15/7 ପାଇଁ ତୁଳା ଲେଖୁଛନ୍ତି, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଏଣୁ କେବେ ହେବ ଚାକିରି ନିଶ୍ଚିତ ଭାବେ ଏଥିରେ ଭାବିବାର ନାହିଁ। ଲେଖନ୍ତୁ ଆଜ୍ଞା, ବର୍ତ୍ତମାନ ସରକାରଙ୍କର ନିର୍ବାଚନ ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, ପଞ୍ଚାୟତ ନିର୍ବାଚନ ପରେ ପରେ ପୌରପାଳିକା ନିର୍ବାଚନ ହେବ। ଏଣୁ ନିଶ୍ଚିତ ଭାବରେ 25/6/2022 ଠାରୁ 1/9/2022 ମଧ୍ୟରେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କୌଣସି ବହିରେ ଯୋଡ଼ା ବର୍ଷ ପାଇଁ ରେଷ୍ଟ୍ରିକ୍ସନ୍ ଦିଆଯାଇନି। କେବଳ ଏଇଟା ଗୋଟେ ଆପଣମାନଙ୍କୁ ଭୂତଉଛନ୍ତି ଯେ ଏମିତି ହେବ ସେମିତି ହେବ। ଭୟଭୀତ ହେବାର, everything is a pre ordained and predestined. କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦ୍ୱିତୀୟ ଚିଠିଟି ଲେଖିଲେ ବିଶ୍ୱନାଥ ରାୟଗୁରୁ, ସୋରଡ଼ା, ବଡ଼ଦାଣ୍ଡ ସାହି, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ତାରାତାରିଣୀ, ପ୍ରଭୁ ପଞ୍ଚାନନ ଆପଣଙ୍କର ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ପୁଅ MCA କରିଛି, MBA ମଧ୍ୟ ବର୍ତ୍ତମାନ କମ୍ପ୍ଲିଟ୍ କଲା, ଯୋଗ୍ୟତା ସାର୍ଟିଫିକେଟ୍ ଆଣିଲା, ବହୁବାର ଚାକିରି ପାଇଁ ଉଦ୍ୟମ ଜାରି କରୁଛି କିନ୍ତୁ ମିଳୁନାହିଁ। କରୋନା କୋଭିଡ଼ ଥିଲା, ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ। ରାଶି ନକ୍ଷତ୍ର ଲେଖିଛନ୍ତି 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ନିଶ୍ଚିତ ଭାବେ ଚାକିରି ମିଳିବ। କେବେ ମିଳିବ, କେଉଁ ଦିଗରେ ମିଳିବ ଲେଖନ୍ତୁ। ମକର ରାଶି ପାଇଁ କାର୍ତ୍ତିକ ପୂର୍ଣ୍ଣିମା 19/11/2021 ପରେ ଯେଉଁ ବୃହସ୍ପତି ଚଳନ ହେଲେ ମକର ରାଶିରୁ କୁମ୍ଭ ରାଶିକୁ, ମକର ରାଶି ପାଇଁ ଦ୍ୱିତୀୟ ବୃହସ୍ପତି ହେଲେ। ଏଣୁ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ ଅପ୍ ଟୁ ମହାରାଷ୍ଟ୍ର ବମ୍ବେ, ଦକ୍ଷିଣ ଦିଗ ଅପ୍ ଟୁ ବାଙ୍ଗାଲୋର ମଧ୍ୟରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ଦେଖିବା କିଏ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ଦିଟା କଥା ପଚାରିବି। 26/12 ମୀନ ରାଶି। 26/12 ମୀନ ରାଶି।
26/12, ଉତ୍ତର ଭାଦ୍ରପଦ ମୀନ, ମାନବ ଗଣ। ଜନ୍ମ ବେଳକୁ ଶନି ମହାଦଶା ଥିଲା। ଶନି ପରେ 17 ବର୍ଷ ବୁଧ ଦଶା, ଏହାପରେ 7 ବର୍ଷ କେତୁ ଦଶା ଭୋଗ। କ'ଣ ପ୍ରଶ୍ନ ଅଛି ଆଜ୍ଞା? 26/12।
ସାର୍, ମୁଁ ଦିଟା ବିଷୟରେ, ଚାକିରି ବିଷୟରେ ଆଉ ମୋ ବାହାଘର ବିଷୟରେ ପଚାରୁଛି।
ଯୋଗ୍ୟତା।
ଚାକିରି ସାର୍ ମୁଁ କରିସାରିଛି, କିନ୍ତୁ ଚାକିରିରେ ବହୁତ ପ୍ରୋବ୍ଲେମ ଦେଖାଯାଉଛି। ସେ ସ୍ଥାନରେ ଚାକିରି ରହିବ ନା? ଯଦି ନ ରହେ?
ରହିବ। ଆପଣ ଏତେବେଳକୁ କେତେଟା ଚାକିରି ବଦଳେଇଲେଣି?
ଦିଟା।
ଆହୁରି 4ଟା ବଦଳେଇବେ। ମୀନ ରାଶି, ମୀନ ଲଗ୍ନ, ମିଥୁନ ରାଶି, ମିଥୁନ ଲଗ୍ନ, କନ୍ୟା ରାଶି, କନ୍ୟା ଲଗ୍ନ, ଧନୁ ରାଶି, ଧନୁ ଲଗ୍ନ। ଜ୍ୟୋତିଷ ଶାସ୍ତ୍ରରେ କୁଣ୍ଡଳୀରେ ଏଇ 4ଟି ଗ୍ରହକୁ ଡୁଏଲ ଇନ୍ କ୍ୟାରେକ୍ଟର କୁହାଯାଇଛି। ବିବାହ କହିବେ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିବ। କର୍ମକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ ଘଟିବ, କିନ୍ତୁ ବେକାର ରହିବେ ନାହିଁ ନିଶ୍ଚିତ ଭାବରେ। ପୁଣି ଲେଖନ୍ତୁ, 1/7/2022 ପରେ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ଭୟଭୀତ ହେବାର ନାହିଁ। ସେ ସହକର୍ମୀ, ଉପରିସ୍ଥ କର୍ମ ଯେତେ ପ୍ରକାର ଷଡ଼ଯନ୍ତ୍ର, ଚକ୍ରାନ୍ତ, ଲୁଚକାଳି ଖେଳ ଖେଳନ୍ତୁ, ବେକାରର ପ୍ରଶ୍ନ ନାହିଁ। କିନ୍ତୁ ଏକାଧିବାର କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ନିଶ୍ଚିତ ଭାବରେ ଶତ୍ରୁମାନେ ସୁପ୍ତ ହେବେ, ନିଜର ଦକ୍ଷତା ପାଇଁ ପ୍ରତିଷ୍ଠିତ ହେବେ, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଭୟଭୀତ ହେବାର ଯଥାର୍ଥତା ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି।
Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ଝିଅର ରାଶି ଶତଭିଷା କୁମ୍ଭ।
24/11, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଶତଭିଷା କୁମ୍ଭ, ପ୍ରଶ୍ନ କଣ ଅଛି?
ଆଜ୍ଞା, ଝିଅର ବିବାହ କଣ କେମିତି ଟିକେ
ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। କୁମ୍ଭ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଉଲ୍ଲେଖ ରହିଛି। ବିବାହ ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଲେଖନ୍ତୁ, ଗୁରୁବାର 14/4/2022ରେ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 28/4/2022 ମଧୁସୂଦନ ଜୟନ୍ତୀ, ସେଦିନ ବିବାହ ଯୋଗ ରହିଛି। ସେଇ ତାରିଖ ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା ପ୍ରଣାମ। ମୋ ପୁଅ ବିବାହ ବିଷୟରେ ଜାଣିବାକୁ ଚାହୁଁଛି। ତୁଳା, ଶୁକ୍ର, ସ୍ୱାତି, 15 17।
ଆଜ୍ଞା, ସ୍ୱାତି ତୁଳା।
ଆଜ୍ଞା।
କଣ ଜାଣିବେ?
ବିବାହ ସମ୍ବନ୍ଧରେ ଜାଣିବାକୁ ଚାହୁଁଛି।
ଆଜ୍ଞା, 15/7, ସ୍ୱାତି ତୁଳା, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା ଥିଲା, ରାହୁ ପରେ ବୃହସ୍ପତି ମହାଦଶା ଭୋଗ ହେଉଛି, ଏହାପରେ ଶନି ମହାଦଶା ଭୋଗ ହେବ। ସ୍ୱାତି ତୁଳା 15/7 ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଉଲ୍ଲେଖ। ହେଲେ ବିବାହ ହେବ କେବେ? ନୂତନ ପଞ୍ଜିକା 14/4/2022 ଗୁରୁବାର ପଡ଼ିବ, ଯେଉଁଟାକି ବିଷୁବ ସଂକ୍ରାନ୍ତି କୁହାଯାଉଛି, ଗଞ୍ଜାମରେ ମେରୁ ସଂକ୍ରାନ୍ତି ବୋଲି କହୁଛନ୍ତି। ସେହି ପଞ୍ଜିକା ବ୍ୟବହୃତ ପ୍ରକାରେ ନିଶ୍ଚିତ ଭାବରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ମୀନ ରାଶି।
ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଜାଣିଛ ଝିଅ ନକ୍ଷତ୍ର?
ନାଇଁ ବା, ନକ୍ଷତ୍ର
ନାଇଁ। ପ୍ରଶ୍ନ କଣ ଅଛି? ମୀନ ରାଶି।
ମୀନ ରାଶି ଏ ଯୋଉ ଜବ ବିଷୟରେ ଆଉ ବାହାଘର ଆଉ।
ଆଜ୍ଞା?
ପରମାନେଣ୍ଟ କୋଉଠି ଜବ୍ ବିଷୟରେ ଆଉ ବାହାଘର ଆଉ।
ନା, ଷଷ୍ଠ ହଉନି। ଆପଣ କ'ଣ କହୁଛନ୍ତି? ଗୋଳେଇଲା ପରି କହୁଛନ୍ତି।
ନାଇଁ, ବାହାଘର କେବେ ହବ ଆଉ ଜବ୍ ଭଲ ଟିକେ ଚାକିରି କୋଉଠି କରିପାରିବ?
ଲେଖନ୍ତୁ। ଲେଖନ୍ତୁ, ଲେଖନ୍ତୁ। ବିବାହ ପାଇଁ ଗୁଡ଼ାଏ ବିବାହ ପ୍ରସ୍ତାବ ଆସିବ, ଦେଖିବେ, ଯିବେ, ଭାଙ୍ଗିବେ, ତାରିଖ ମଧ୍ୟ ଘୁଚିବ, କିନ୍ତୁ ବିବାହ ନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ଆପଣଙ୍କର ଯେଉଁ କହିଲେ ମୀନ ରାଶି, ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ଇଏ 415 ଶ୍ଲୋକରେ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ବେସରକାରୀ ସ୍ତରରେ ଉପାର୍ଜନକ୍ଷମ ହେବେ, ତାପରେ ବିବାହ କରିବେ। ଯେଉଁ ନୂତନ ପଞ୍ଜିକା ଆସିବ 14/4/2022 ଗୁରୁବାର ବିଷୁବ ସଂକ୍ରାନ୍ତି, ଯେଉଁ ସେ ପଞ୍ଜିକା ବ୍ୟବହାର ହେବ, ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ନିଶ୍ଚିତ ଭାବରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମଘା ସିଂହ, ସିଂହ ଲଗ୍ନ।
10/5, ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, ତାପରେ 6 ବର୍ଷ ରବି ଦଶା, ଏହାପରେ ଚନ୍ଦ୍ର ଦଶା ଭୋଗ। 10/5 ମଘା ସିଂହ। ପ୍ରଶ୍ନ କ'ଣ ଅଛି ମା?
ମା ସାର୍, MBA ପଢିଛି, ଚାକିରି ଆଉ ବାହାଘର ବିଷୟରେ ଜାଣିବାର ଥିଲା।
ଏ ଭଲ ଚାକିରି ମିଳିବ, ଭଲ। 10 ମଘା ସିଂହ ପାଇଁ ଆଗରୁ ଖରାପ ଥିଲା। ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଗଲା 2021, 19/11/2021 ତାରିଖ ଦିନ ଶିକ୍ଷାକାରକ, ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ। ଏଣୁ ସିଂହ ରାଶି ପାଇଁ ସପ୍ତମ ବୃହସ୍ପତି ହେଲା। ମୁଁ ବାରମ୍ବାର କହିଛି, ଏଠି କଳିଙ୍ଗ ଟିଭି ଦେଖନ୍ତୁ, କେ ନ୍ୟୁଜ୍ ଦେଖନ୍ତୁ, ୟୁଟ୍ୟୁବରେ ଅଛି। ଏଣୁ ଗୁରୁ ଶୁଦ୍ଧି ମଧ୍ୟ ହେଲା। ଏଣୁ ଆପଣ ଯେଉଁ କହୁଛନ୍ତି ଚାକିରି ସନ୍ତୋଷଜନକ, ଅର୍ଡ଼ିନାରୀ ନୁହଁ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। କେବେ ହେବେ ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 31/8/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍, 8/4।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, 8/4। ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା ଭୋଗ। ପୁଷ୍ୟା କର୍କଟ 8/4, କ'ଣ ଜାଣିବେ ଆଜ୍ଞା?
ସାର୍, ତାର ବିବାହ ବିଷୟରେ ପଚାରିବେ, ଆଉ ବିବାହ କେବେ ହବ ଆଉ କୋଉ ଦିଗରେ ହବ?
ଲେଖ, ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଉଲ୍ଲେଖ ରହିଛି। ସେହି ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଓଡ଼ିଆ ନୂଆବର୍ଷ ପ୍ରକାରେ ଯେଉଁ ପଞ୍ଜିକା ଆରମ୍ଭ ହେବ 14/4/2022, ସେହି ପଞ୍ଜିକା ପ୍ରକାରେ 28/4/2022 ଠାରୁ 17/7/2022 କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଦ୍ୱିଜ ମେଷ ସାର୍।
ଆଜ୍ଞା?
ଦ୍ୱିଜ ମେଷ।
ଦ୍ୱିଜା ମେଷ, 2/1 ମାନବ ଗଣ। ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, ଏହାପରେ 10 ବର୍ଷ ଚନ୍ଦ୍ର ଦଶା। 2/1 ଦ୍ୱିଜା ମେଷ। କ'ଣ ଜାଣିବ ମା?
ସାର୍, ଚାକିରି ବିଷୟରେ ଜାଣିବାର ଥିଲା।
ଆଁ?
ଚାକିରି।
ପ୍ରଶ୍ନ କ'ଣ ଅଛି ଝିଅ?
ସାର୍, ଚାକିରି ହବ କି ନାଇଁ? MBA ପାଠ ପଢୁଛି।
ହଁ, ହବ। MBA HR ନା ଫାଇନାନ୍ସ ନା ମାର୍କେଟିଂ?
Finance sir, finance.
ଆଜ୍ଞା?
ଫାଇନାନ୍ସ।
ଏବେ ହବ। ମେଷ ରାଶିର ଭଲ ଆସିଛି। କେବେ ହବ ତାରିଖ କହୁଛି। ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନି କୋଣରେ ନିଶ୍ଚିତ ଭାବରେ ତାରିଖ ନୋଟ୍ କର ଝିଅ। 15/5/2022 ଠାରୁ 31/8/2022 ମଧ୍ୟରେ କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାରେ, ଇଏ 22/10।
5/10 ନାଇଁ ଆଜ୍ଞା, ସେଟା 10/5। କୁହନ୍ତୁ, ମଘା ନକ୍ଷତ୍ର, ସିଂହ ରାଶି, କଣ ଜାଣିବେ? 10/5, 22/10, ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଭୋଗ। 22/10 ଶ୍ରବଣା ମକର। ପ୍ରଶ୍ନ କ'ଣ ଅଛି?
ସାର୍, ବାହାଘର ହେଇପାରୁନି ସାର୍।
ହବ ଆଜ୍ଞା, ଭଲ ଦିନ ଆସିଛି। ଚନ୍ଦ୍ର ଶୁଦ୍ଧି, ମକର ଶୁଦ୍ଧି ଲେଖନ୍ତୁ। ଯେଉଁ ଜୀବନ ସାଥୀର ରାଶି ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଏଣୁ ନିଶ୍ଚିତ ଭାବରେ ନୂତନ ପଞ୍ଜିକା ପ୍ରକାରେ 14/4/2022 ଗୁରୁବାର ବିଷୁବ ସଂକ୍ରାନ୍ତି ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 17/4/2022 ଠାରୁ 17/7/2022 ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2।
5/2। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ। 5/2, ମୃଗଶିରା ବୃଷ। କ'ଣ ଜାଣିବେ ସାର୍?
ସାର୍, ଯାହା ବେପାର କଲେ ସବୁ ଲସ୍ ହଉଛି।
ଆଜ୍ଞା?
ଯାହା ବେପାର କଲେ ଆଜ୍ଞା ଲସ୍ ହଉଛି, ଲାଭ କିଛି ହଉନି।
ହଉଥିଲା ଆଜ୍ଞା। କରୋନା କୋଭିଡରେ ତ ଅମ୍ବାନୀ ମଧ୍ୟ ସେ କଥା କହିଲେ, ବିଲ୍ ଗେଟ୍ସ ମଧ୍ୟ ପୃଥିବୀର ସେ କଥା କହିଲେ। ଆମେ ତ ନିଶ୍ଚିତ ଭାବେ ଭୋଗିବା ମଧ୍ୟମ ଶ୍ରେଣୀ ଲୋକ। ଏଣୁ ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଅଧିକ ଉପାର୍ଜନକ୍ଷମ ହୋଇ ବ୍ୟବସାୟକୁ ସମ୍ପ୍ରସାରଣ କରି ଋଣମୁକ୍ତ ହୋଇ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଯେକୌଣସି ଗୁରୁବାର ଦିନ ନିଜ ବସି ରହିବା ଘର ବାସଗୃହର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱା। ଯଦି ବିଧିବଦ୍ଧ ଭାବରେ କରନ୍ତି, ଦେଖିବେ 3 ସପ୍ତାହ ମଧ୍ୟରେ there will be windfall of money, ଅର୍ଥର ଝଡ଼ ବହିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବାରେ ସକ୍ଷମ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ଆଜ୍ଞା, ପୁନର୍ବସୁ ମିଥୁନ।
7/3, ଦେବଗଣ ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। 7/3, ପୁନର୍ବସୁ ମିଥୁନ। କ'ଣ ଜାଣିବେ ସାର୍? ପ୍ରଶ୍ନ କ'ଣ ଅଛି ସାର୍?
ଆକ୍ଚୁଆଲି ମୋର ଗୋଟେ ପ୍ରୋବ୍ଲେମ ଅଛି। ମୋର 10 ବର୍ଷ ହେଲାଣି ଚାକିରି ଗଲାଣି, 10-12 ମାସ ହାଇକୋର୍ଟରେ କେସ୍ଟା ପଡ଼ିଛି ଏପର୍ଯ୍ୟନ୍ତ।
ଆଜ୍ଞା।
ସେଇଟା ଟିକେ କହିବେ କି କଣ କେମିତି ସମାଧାନ ହେଇପାରିବ?
ଆପଣ ଜାଣି ଶୁଣିକିରି ଲେଟ୍ କରୁଛନ୍ତି। ଆଉ କୋଉ ଭଲ ବେଞ୍ଚରେ ଉଠିଲେ ଭଲ ଅର୍ଡ଼ର ହେବ ବୋଲି, ସେଇଟା ଆପଣଙ୍କର ବିଳମ୍ବ, ଅଦାଲତର ବିଳମ୍ବ ନୁହଁ। ଆପଣ ବେଞ୍ଚକୁ ଅପେକ୍ଷା କରୁଛନ୍ତି, କେଉଁ ବେଞ୍ଚରେ ଏଇଟା ଉଠିଲେ ମୋତେ ଫେଭରେବୁଲ୍ ଅର୍ଡ଼ରଟା ମିଳିବ, ମୋତେ ବାକି ବକେୟା ଟଙ୍କା ମିଳିବ, ମୁଁ ପୁନର୍ନିଯୁକ୍ତି ପାଇବି। ତେଣୁକରି ଆପଣ ବର୍ତ୍ତମାନର ଯେ ମୁଖ୍ୟ ବିଚାରପତି ଅଛନ୍ତି ଆମର ହାଇକୋର୍ଟର, ଜଣେ ଏକଦମ ନୀତିବାନ ଲୋକ, ପୁରୁଣା କେସ୍କୁ ଆଗ ଦେଖୁଛନ୍ତି। Your honour, ମି ଲର୍ଡ଼ ନାହିଁ, ପାଇଲଟିଂ ନାହିଁ, ନିଜେ ଡ୍ରାଇଭ୍ କରିକି ପଳାଉଛନ୍ତି। ଏଣୁ ଆପଣଙ୍କର ମିଥୁନ ରାଶି ପାଇଁ ଭଲ ସମୟ ଚାଲୁଥିବା ଯୋଗୁଁ ବର୍ତ୍ତମାନ ଉଦ୍ୟମ ଜାରି ରଖନ୍ତୁ। ଏହି ଶୁଭ ସମୟ ଆପଣଙ୍କ ପାଇଁ 23/11/2022 ପର୍ଯ୍ୟନ୍ତ ବଳବତ୍ତର ରହିବ। ଯଦି ଉଦ୍ୟମ ଜାରି ରଖିବେ, କେସ୍କୁ ବେଞ୍ଚକୁ ଉଠେଇବେ, ଆର୍ଗୁମେଣ୍ଟ ବିନା ଆପଏଣ୍ଟମେଣ୍ଟ, ମାନେ ବିନା ଟାଇମିଂ ଆଡ଼ଜଷ୍ଟମେଣ୍ଟ ନ ନେଇକରି ଯଦି କରିବେ, ମୋର ବିଶ୍ୱାସ ଯେହେତୁ କି ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି, ଅଦାଲତର ରାୟ ଆପଣଙ୍କ ସପକ୍ଷରେ ଯିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଜୟ ଜଗନ୍ନାଥ ପ୍ରମୋଦ ନମସ୍କାର।
ଜୟ ଜଗନ୍ନାଥ। କୁହନ୍ତୁ ସାର୍, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ କୁହନ୍ତୁ ସାର୍।
କନ୍ୟା ଲଗ୍ନ, ମିଥୁନ, ପୁନର୍ବସୁ ମିଥୁନ ରାଶି।
7/3, ପୁନର୍ବସୁ ମିଥୁନ, ଦେବଗଣ ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଭୋଗ। 7/3, ପୁନର୍ବସୁ ମିଥୁନ। କ'ଣ ଜାଣିବେ sir?
Sir, diploma engineering, civil engineering 6 ବର୍ଷ ହେଲାଣି ପାସ୍ କଲେଣି, କିନ୍ତୁ ଭଲ ଚାକିରିଟିଏ ଏପର୍ଯ୍ୟନ୍ତ ମିଳିପାରୁନି।
ସରକାରୀ ଆଶା କରନ୍ତୁ ନା। ସରକାରୀ ଚାକିରି ଆପଣଙ୍କର ଯେଉଁ ସିଭିଲ୍ ଇଞ୍ଜିନିୟରିଂ ପାଇଁ, ସେଥିରେ ଆପଣଙ୍କ ସିରିଏଲ୍ ନମ୍ବର ଆସିବ, ସେଥିରେ ହେରଫେର ନାହିଁ, ଯେତେବେଳେ ଆସିବ ମିଳିଯିବ, କିନ୍ତୁ ସମୟ ଡେରି ଅଛି। କିନ୍ତୁ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ତାରିଖ ଲେଖନ୍ତୁ, ନିଶ୍ଚିତ ଭାବରେ ଅବସ୍ଥାପିତ ହେବେ। 31/8/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ।
ଯେହେତୁ କି ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ଏକାଧିବାର କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ସରକାରୀ କ୍ଷେତ୍ରରେ ନିଯୁକ୍ତି ମିଳିଲେ ମଧ୍ୟ ବର୍ତ୍ତମାନ ସମୟର ପରିପକ୍ୱତା ଆସିନାହିଁ। ସିଭିଲ ପାଠ ପାଇଁ ସିରିଏଲ ନମ୍ବର ଯେଉଁ ଅଛି ତାକୁ ବେସ୍ କରି ସେମାନେ ନିଯୁକ୍ତି ଦେବେ, କୌଣସି ହେରଫେର ନାହିଁ, ଆପଣ ଅଦାଲତକୁ ପଳାଇବେ। କିନ୍ତୁ ବର୍ତ୍ତମାନ ଭଲ ସମୟ ଥିବା ଯୋଗୁଁ ଉଦ୍ୟମକୁ ଜାରି ରଖନ୍ତୁ। ଐଶାନ୍ୟ କୋଣରେ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍। 27/12।
ଆଜ୍ଞା?
27/12।
27/12, ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା ଭୋଗ ହେଉଅଛି। ରେବତୀ ମୀନ 27/12। ପ୍ରଶ୍ନ କ'ଣ ଅଛି ମା, କ'ଣ ଜାଣିବେ?
ପୁଅର ବାହାଘର।
ଦେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଯେହେତୁ କି ମୀନ ରାଶି ପାଇଁ ଗୁରୁ ଶୁଦ୍ଧି, କାର୍ତ୍ତିକ ପୂର୍ଣ୍ଣିମା ଗଲା 19/11/2021, ତାପରେ ଯେଉଁ ବୃହସ୍ପତି ଚଳନ ହେଲେ ଆପଣଙ୍କର ମକର ରାଶିରୁ କୁମ୍ଭ ରାଶିକୁ, ମିଥୁନ ରାଶି ପାଇଁ ନବମ ବୃହସ୍ପତି ହେଲେ, ଏଣୁ ଗୁରୁ ଶୁଦ୍ଧି ରହିଲା। ଏଣୁ ନିଶ୍ଚିତ ଭାବରେ ନୂତନ ପଞ୍ଜିକା ଭାବରେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ହଁ ସାର୍, ରାଶି ହଉଛି ବିଛା ରାଶି, ଜ୍ୟେଷ୍ଠା।
ହଁ, 18/8, ରାକ୍ଷସ ଗଣ, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଭୋଗ, ଏହାପରେ 6 ବର୍ଷ ରବି ଦଶା ଭୋଗ ହେବ। ଜ୍ୟେଷ୍ଠା ବିଛା 18/8। କ'ଣ ଜାଣିବେ ସାର୍?
ସାର୍, ମୋର ଭାଗ୍ୟ କେମିତି ଚାଲିଛି ଆଉ ଘର କରିପାରିବିନି ଏବେ କେମିତି ଇଏ ଚାଲିଛି
କିଛି କରିପାରିବେନି। ବିଛା ରାଶିର ଅତ୍ୟନ୍ତ ଅଶୁଭ। କନ୍ୟା, ବିଛା, ଧନୁ ପାଇଁ ଏଇ ବର୍ଷଟି ଅତ୍ୟନ୍ତ ଅଶୁଭ। କିଛି ଆଶା କରନ୍ତୁ ନା, ଅର୍ଥ ଅନର୍ଥର କାରଣ ହେବ, ଋଣଗ୍ରସ୍ତ ହେବେ, ଏପରିକି ଭୁଲ ବୁଝାମଣା ପାଇଁ ପରିବାରରେ ଅଶାନ୍ତି ସୃଷ୍ଟି ହେବ। ଏଣୁ ଆପଣଙ୍କ ପାଇଁ ଭଲ ସମୟ ଆସିବ ମାଘ ମାସ। ଲେଖନ୍ତୁ, 15/1/2023 ପରେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଉଦ୍ୟମରେ ସଫଳତା ମିଳିବ, ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ନିଜ କାର୍ଯ୍ୟକ୍ରମ ବା ଯୋଜନାକୁ ସମ୍ପୂର୍ଣ୍ଣ କରିବା ସୁନିଶ୍ଚିତ। ସେ 16/8 ବିଶାଖା ବିଛା ହେଉ, 17/8 ଅନୁରାଧା ବିଛା ହେଉ, 18/8 ଜ୍ୟେଷ୍ଠା ବିଛା ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ, ନୀରବ ରହିବା ଉଚିତ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, ପୁଅର ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ ସେଥିପାଇଁ ପଚାରୁଥିଲି।
ଆଜ୍ଞା?
ତାର ଜନ୍ମ ତାରିଖ ହେଲା 3/9/1997।
ମତେ ରାଶି ନକ୍ଷତ୍ର ଦରକାର ଆଜ୍ଞା।
12/6।
12/6 ହବନି ଆଜ୍ଞା, ଆଉ ଆଗକୁ କିଛି ପଚାରୁନି। କନ୍ୟା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲୁଥିବା ଯୋଗୁଁ ଷଷ୍ଠରେ ବୃହସ୍ପତି ଥିବା ସକାଶେ ଏ ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭ ଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଏଣୁ ଅପେକ୍ଷାରତ ରୁହନ୍ତୁ।
ବର୍ତ୍ତମାନ ଅତ୍ୟନ୍ତ ଅଶୁଭ ସମୟ ଚାଲିଛି। 25/6/2022 ପରେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ, ସେତେବେଳେ ଉଦ୍ୟମ ଜାରି ରଖନ୍ତୁ, ସଫଳତା ନିଶ୍ଚିତ ଭାବରେ ଉପଭୋଗ କରିବେ। ବର୍ତ୍ତମାନ ପାଇଁ ନୀରବ ଦ୍ରଷ୍ଟା ରୁହନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 3/1 ମେଷ ରାଶି।
ଆଜ୍ଞା?
ନନା, 3/1 ମେଷ ରାଶି, ଅବିନାଶ ପଣ୍ଡା।
3/1
ମେଷ ରାଶି।
ଆଜ୍ଞା?
3/1 ମେଷ ରାଶି।
ହଁ, କଣ କୁହନ୍ତୁ, କଣ ଜାଣିବେ?
ଆଉ ସେ ବ୍ୟାଙ୍କ ପାଇଁ ପକେଇଛି, ହବ ନା ନାଇଁ ଟିକେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଚାକିରି।
ଆରେ ଯାହା କରିବେ ବୋଲେ କାହାକୁ ଖୁନ କଲେ କଣ ମୁଁ କହିବି ହବ ବୋଲି? କଣ ପ୍ରଶ୍ନ କରୁନାହାନ୍ତି? 3/1 କୃତିକା ନକ୍ଷତ୍ର, ମେଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ।
ଆଜ୍ଞା।
ଯାହା କରିବ ହବନି ବୋଲେ ଆପଣ କାହାର ଚୋରି କରିବେ, ଡକାୟତି କରିବେ ବୋଲେ ମୁହଁ କରିବି। ମେଷ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଚାଲିଛି। ଏଣୁ ଶୃଙ୍ଖଳିତ କାର୍ଯ୍ୟକଳାପ, ନିୟମ ଅନୁବର୍ତ୍ତିତା, ଆଇନ ସମ୍ମତ କାର୍ଯ୍ୟରେ ଯଦି ଉଦ୍ୟମ ଜାରି ରଖିବେ, ଭଗବାନଙ୍କ ଆଶୀର୍ବାଦରୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଯଦି ଅନିୟମତା କରିବେ, ଭଗବାନ ବି ଆପଣଙ୍କୁ ସହାୟ କରିବେ ନାହିଁ। ନିଷ୍ପତ୍ତି ଆପଣଙ୍କର। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti. Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
ସାର୍।
26/12, ମୀନ ରାଶି।
24/12?
ନା, 26, 26/12।
ଆଜ୍ଞା?
26/12।
26 ଆଜ୍ଞା। ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ଏହାପରେ 7 ବର୍ଷ କେତୁ ଦଶା।
ଆଜ୍ଞା।
କ'ଣ ପ୍ରଶ୍ନ ଅଛି ସାର୍?
ଆଜ୍ଞା, ମୋର ମାନେ ସ୍ଥାୟୀ ଭାବେ କୋଉଠି ଜବ୍ ଗୋଟେ ଆଉ ମ୍ୟାରେଜ ଗୋଟେ ଜାଗାରେ ଠିକ ହେଇଛି, କିନ୍ତୁ ଆଗକୁ ମୋର କେମିତି କଣ ମାନେ ଭବିଷ୍ୟତ କେମିତି କଣ ଯିବ ତା ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି।
ନାଇଁ, ମୀନ ରାଶିର ତ ବର୍ତ୍ତମାନ ଭଲ ଚାଲିଛି, ଉଦ୍ୟମରେ ସଫଳତା ମିଳିବା ନିଶ୍ଚିତ। କିନ୍ତୁ ମୀନ ରାଶି ଦୁଇ ସ୍ୱଭାବ ରାଶି ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରେଇ ଦ୍ୱନ୍ଦ୍ୱରେ ପଡ଼ିବେ। ଯାହା କଲେ ମଧ୍ୟ ବାରମ୍ବାର ପରିବର୍ତ୍ତନ ଘଟିବ। କିନ୍ତୁ ନିଶ୍ଚିତ ଭାବରେ ମୀନ ରାଶି ପାଇଁ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଆପଣଙ୍କର ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକ ବ୍ୟବସ୍ଥାର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 26/12।
26/12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, କଣ ଜାଣିବେ?
ଆଜ୍ଞା। ସାର୍, ସେ +2 ପରେ ମେଡିକାଲ କୋଚିଂ ନେଉଛି ସାର୍।
ଆଜ୍ଞା?
ମାନେ +2 ପରେ ମେଡିକାଲ କୋଚିଂ ନେଉଛି ସାର୍, ସକ୍ସେସ୍ ହବ କି?
ନଉ, ଭଲ ଆସିବ, କିଛି ନାହିଁ। ମେଡ଼ିକାଲ କୋଚିଂ ନଉ, ପାଠ ପଢ଼ାପଢ଼ି କରୁ। ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଭେଷଜ ବିଦ୍ୟା, ମେଡ଼ିକାଲର ଓଡ଼ିଆ ପଦ ହେଲା ଭେଷଜ, ଶ୍ରୀ କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଶ୍ରୀ ରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ଶିକ୍ଷାରେ ମନୋନିବେଶ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଶ୍ରୀ ଗଣେଶ ଯନ୍ତ୍ରକୁ ପୂଜା କରିବେ। ଉଭୟଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା 11 ଥର।
ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍ 11 ଥର। ଭଲ ସମୟ ଚାଲିଥିବା ଯୋଗୁଁ ଉଦ୍ୟମ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ପୁଅର ସିଂହ ରାଶି, 11/5।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5, ମାନବ ଗଣ। ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା। 11/5 ପୂର୍ବ ଫାଲ୍ଗୁନୀ ସିଂହ। କ'ଣ ଜାଣିବେ ସାର୍?
ସାର୍, ତାର ପାଠ ପଢୁଛି, ITI କରୁଛି, ଚାକିରି ଫାକିରି।
ଆଜ୍ଞା?
ଭବିଷ୍ୟତ କେମିତି କଣ ତାର ହବ?
ଭବିଷ୍ୟତ କହୁନାହାନ୍ତି, ଜନ୍ମରୁ ସଂସାର ପର୍ଯ୍ୟନ୍ତ ଭବିଷ୍ୟତ, from the womb to the tomb. ଆପଣଙ୍କ ପ୍ରଶ୍ନ କ'ଣ ଅଛି ଆଜ୍ଞା?
କଣ ଆଜ୍ଞା, ଭଲ ସମୟ, ଚାକିରି ଫାକିରି, ତା ଭବିଷ୍ୟତ ତାର 18-19 ବର୍ଷ ତ ହେଇଛି ଆଉ।
ଆଜ୍ଞା?
ଆଜ୍ଞା, 19 ବର୍ଷ ଖଣ୍ଡେ ହେଇଛି, ITI କରୁଛି।
ହଁ, ପଢିବ ବେସରକାରୀ, ତାର ଚାକିରି ଫାକିରି ହବ, କରିବେ, କିଛି ବ୍ୟସ୍ତ ହବାର ନାହିଁ। ଆପଣ ମାନେ କ୍ଲୁପ୍ତରେ କୁହନ୍ତୁ ନା, ଆପଣଙ୍କର ଭଲ ସମୟ ଚାଲିଛି, ଚାକିରି ବାକିରି ବୋଲି କିଛି ଜ୍ୟୋତିଷ ଶାସ୍ତ୍ରରେ ନାହିଁ। ଚାକିରି ଅଛି, ଉପାର୍ଜନ ଅଛି। ଯେହେତୁ କି ସିଂହ ରାଶି ପାଇଁ 10/5 ମଘା ସିଂହ, 11/5 ଆପଣଙ୍କର ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ ପାଇଁ ଗୋଚର ପ୍ରକାରେ ସପ୍ତମ ଜାଗାରେ ଧନକାରକ ଏପରିକି ଶିକ୍ଷାକାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ନିଶ୍ଚିତ ଭାବରେ ଉପାର୍ଜନକ୍ଷମ ହେବେ। ଏହି ଶୁଭ ସମୟ ଲଗାତାର ଭାବରେ 23/11/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର।
7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ୀ। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲେ, ବୃହସ୍ପତି ପରେ 19 ବର୍ଷ ଶନି ଦଶା ଭୋଗ, ଏହାପରେ 17 ବର୍ଷ ବୁଧ ଦଶା। 7/3 ପୁନର୍ବସୁ ମିଥୁନ। ପ୍ରଶ୍ନ କ'ଣ ଅଛି?
ସାର୍, ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି ସାର୍, ଦେହ ଖରାପ ରହୁଛି।
ଆଜ୍ଞା?
ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି ସାର୍।
କିଛି କ୍ଲିୟର ହଉନି ସାର୍। ଦେହ ଖରାପ ହଉଛି। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ସକାଶେ ଲଗ୍ନ ହେଲା ଶରୀର। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ, ଦେଖିବେ 3 ସପ୍ତାହ ପରେ ଆସ୍ତେ ଆସ୍ତେ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
16/7।
ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 16/7 କ'ଣ ଜାଣିବେ ସାର୍?
ସାର୍, ଚାକିରି ବିଷୟରେ। ପିଲା ଏମଟେକ୍ କରିଛି।
ଯୋଗ୍ୟତା? ଆଜ୍ଞା?
BTech, mechanical BTech.
ହଁ, ମୁଁ କଂଗ୍ରାଚୁଲେସନ୍ ଜଣାଉଛି, ଯେହେତୁ କି ତୁଳା ରାଶି ପାଇଁ ଭଲ ସମୟ ଆସିଛି 20/11/2021 ଠାରୁ। ଏ ଶୁଭ ସମୟ ନିରନ୍ତର ଭାବରେ 3 ବର୍ଷ ପାଇଁ ବଳବତ୍ତର ରହିବ। ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
Hello.
Hello sir.
Hello.
Hello sir, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
23/10।
23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ମହାଦଶା ଭୋଗ ହେବ। 23/10, ଧନିଷ୍ଠା ମକର। କ'ଣ ଜାଣିବ ଝିଅ?
ସାର୍, ମ୍ୟାରେଜ ବିଷୟ କୋଉ ଦିଗରେ ହବ? ମ୍ୟାରେଜ ବିଷୟ କୋଉ ଦିଗରେ ହବ?
କିଛି କ୍ଲିୟର ହଉନି ମା।
ମ୍ୟାରେଜ କେବେ ହବ? କୋଉ ଦିଗରେ
ମ୍ୟାରେଜ ହବ। ମକର ରାଶି ପାଇଁ ସବୁଠୁ ଭଲ ଚାଲିଛି, 2027 ପର୍ଯ୍ୟନ୍ତ ଚାଲିବ। ଲେଖ, 23/10 ଧନିଷ୍ଠା ମକର ପାଇଁ ଯେଉଁ ଜୀବନ ସାଥୀ ରାଶି ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହ ନୂତନ ପଞ୍ଜିକା ପ୍ରକାରେ 14/4/2022 ଗୁରୁବାର ବିଷୁବ ସଂକ୍ରାନ୍ତି, ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 17/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ନିଶ୍ଚିତ ଭାବରେ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
କନ୍ୟା ରାଶି, ଉତ୍ତରା ଫାଲ୍ଗୁନୀ।
ଆଜ୍ଞା?
କନ୍ୟା ରାଶି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର।
ଉତ୍ତର ଫାଲ୍ଗୁନୀ କନ୍ୟା, କଣ ଜାଣିବେ?
ଆଜ୍ଞା, ମୋର ହଉଛି ଚାକିରିର ବର୍ତ୍ତମାନ ପାଇଁ ଯୋଗ ଅଛି, ଚାକିରିରେ ପରିବର୍ତ୍ତନ ଯୋଗ ଅଛି ନା ନାହିଁ?
ଆଜ୍ଞା? ନାଇଁ ଆଜ୍ଞା, ଥିଲେ ପଳେଇବ ଆଜ୍ଞା। 12/6 ଆପଣଙ୍କର କନ୍ୟା ରାଶିରେ ତିନୋଟି ନକ୍ଷତ୍ର ହେବ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ କନ୍ୟା, ବିଛା, ଧନୁ ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲିଛି। ଏଇ ବର୍ଷ ଯାକ ହନ୍ତସନ୍ତ ହେବେ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶା ଆଶଙ୍କାରେ ପରିଣତ ହେବ। ଅପେକ୍ଷାରତ ରୁହନ୍ତୁ। ବର୍ତ୍ତମାନ ରାତି ଆଉ କୃଷ୍ଣପକ୍ଷ ଚାଲିଛି, ନିଶ୍ଚିତ ଭାବରେ ଦିନ ଆଉ ଶୁକ୍ଳପକ୍ଷ ଆସିବ, ଆପଣ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, determined by your attitude and mood. So change your attitude, change your mood. Time is also having three children. Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଏଣୁ ନିଶ୍ଚିତ ଭାବରେ ହେବ, କିନ୍ତୁ ସମୟକୁ ଅପେକ୍ଷା କରନ୍ତୁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। କିନ୍ତୁ ଜନ୍ମଜାତକ କାର୍ଯ୍ୟକ୍ରମ ସପ୍ତାହରେ 2 ଦିନ, ଗୁରୁବାର ଶୁକ୍ରବାର ଦିନ ଲଗାତାର ଭାବରେ 1 ଘଣ୍ଟା ପର୍ଯ୍ୟନ୍ତ, 8 ଘଣ୍ଟା ଠାରୁ 9 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। ଆସନ୍ତାକାଲି ଏହି କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ।